30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଘରୋଇ କମ୍ପାନୀକୁ ବିଦ୍ୟୁତୀକରଣ ନିମନ୍ତେ ବ୍ୟାପକ ଭାବରେ ବୃକ୍ଷ କଟା ହୋଇଛି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର ବାତାବରଣ ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ବଡ଼ବିଲ ନିକଟସ୍ଥ ସେରେଣ୍ଡା ପଞ୍ଚାୟତ ଅଞ୍ଚଳରେ ଏବଂ ଯେଉଁଠି ଦେଖିବାକୁ ମିଳିଛି ଯେ ଯେତିକି ପରିମାଣର ଗଛ ବନ ବିଭାଗ ପକ୍ଷରୁ ଅନୁମତି ଦିଆଯାଇଛି କାଟିବା ପାଇଁ, ତାଠାରୁ କିଛି ଅଧିକ ଗଛ କାଟି ଦିଆଯାଇଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଲୋକଙ୍କ କହିବା କଥା ହେଉଛି, ଯେମିତିକି କମ୍ପାନୀ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟ କରେ ଏବଂ ଗ୍ରାମ ସଭା ରଖେ, ଲୋକମାନଙ୍କୁ ପଚାରେ, ତାପରେ ସେ କାମ କରେ, କିନ୍ତୁ ଏଇ ଯେଉଁ ଗଛ କଟା କାର୍ଯ୍ୟ ହୋଇଛି ସେଥିରେ କୌଣସି ପ୍ରକାର ଗ୍ରାମ ସଭା ହେଇନି। ସରପଞ୍ଚ କୁହନ୍ତୁ କିମ୍ବା ପୂର୍ବତନ ସରପଞ୍ଚ କୁହନ୍ତୁ, ଏମାନେ ବିଶେଷ ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ଯେଉଁ କାର୍ଯ୍ୟକୁ ବନ୍ଦ କରୁଛନ୍ତି। ତେବେ ଏଠି ଯେଉଁ ଠିକାଦାର ରହିଛନ୍ତି, କମ୍ପାନୀର ଠିକାଦାର, ସେ ନିଶ୍ଚିତ ଭାବରେ ନିଜର ମନୋମୁଖୀ କାର୍ଯ୍ୟ କରିଛନ୍ତି।
ବିକ୍ରି ହୋଇପାରିଲାନି ଧାନ। ଏବେ ମଧ୍ୟ ବିଭିନ୍ନ ଧାନ ମଣ୍ଡିରେ ପଡ଼ିଛି ଚାଷୀଙ୍କର କଷ୍ଟ ଉପାର୍ଜିତ ହଜାର ହଜାର ବସ୍ତା ଧାନ। ଅନେକ ଧାନ ମୌସୁମୀ ଅଦିନିଆ ବର୍ଷାରେ ଭିଜି ନଷ୍ଟ ହୋଇଗଲା। ଚଳିତ ରବି ଋତୁରେ ଧାନ କିଣାବିକାରେ ବ୍ୟାପକ ଅବ୍ୟବସ୍ଥା ନେଇ ଚାଷୀମାନେ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଥିଲେ। କିନ୍ତୁ ଆଜି ବରଗଡ଼ ଜିଲ୍ଲା ବିଜେପି ପକ୍ଷରୁ ବରଗଡ଼ ସମ୍ବଲପୁର NH 6 ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ଚାଷୀମାନଙ୍କର ଯେଉଁ ଚାଷୀମାନଙ୍କ ଟୋକନ ଲ୍ୟାପ୍ସ ହୋଇଯାଇଛି ଏବଂ ସେମାନଙ୍କର ଧାନ କ୍ରୟ କରାଯାଇପାରେ ନାହିଁ, ତୁରନ୍ତ ସେମାନଙ୍କର ଧାନ ସରକାର କ୍ରୟ କରନ୍ତୁ ଏବଂ ଯେଉଁ ସବୁ ଟୋକନ ବ୍ୟବସ୍ଥା କରୁଛନ୍ତି ସେ ଟୋକନ ବ୍ୟବସ୍ଥାକୁ ସରକାର ପ୍ରତ୍ୟାହାର କରନ୍ତୁ ବୋଲି ବିଜେପି ଦାବି କରୁଥିବା ବେଳେ ବିଭିନ୍ନ ମଣ୍ଡିମାନଙ୍କରେ ବର୍ତ୍ତମାନ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଚଳିତ ରବି ଋତୁରେ ଅନେକ ଚାଷୀ ନିଜର ଧାନ ବିକ୍ରୟ କରିପାରିନାହାନ୍ତି, ଯାହାଫଳରେ ଏବେ ସେମାନେ ଚିନ୍ତାରେ କେମିତି ଧାର ସୁଝିବେ, କେମିତି ଆଗାମୀ ଖରିଫ ଋତୁ ପାଇଁ ଚାଷ କାର୍ଯ୍ୟ କରିବେ। ଖରିଫ ଋତୁ ପାଇଁ ଚାଷ କାର୍ଯ୍ୟ କରିବା ପାଇଁ ସମୟ ଆସିଥିବା ବେଳେ ବର୍ତ୍ତମାନ ରବି ଋତୁର ଧାନ ଚାଷୀମାନେ ବିକ୍ରୟ କରିପାରିନାହାନ୍ତି। ତେବେ ଏନେଇ ଚିନ୍ତାରେ ଚାଷୀ ଏବଂ ଆଜି ଯଦି ଖୁବ୍ ଶୀଘ୍ର ଯଦି ରାଜ୍ୟ ସରକାର ଏହି ଚାଷୀଙ୍କର ଟୋକନକୁ ଜେନେରେଟ୍ ନ କରନ୍ତି ଏବଂ ଯେଉଁ ଚାଷୀମାନଙ୍କର ଧାନ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି ସେ ଧାନକୁ ଯଦି ରାଜ୍ୟ ସରକାର କ୍ରୟ ନ କରିବେ, ତାହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ କଡ଼ାକଡ଼ି ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛି ବିଜେପି।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜାତୀୟ ରାଜପଥ 16 ବାହାନଗା ଛକଠାରେ ଭାରତୀୟ ଜନତା ପାର୍ଟି କୃଷକ ମଞ୍ଚ ଦ୍ୱାରା ଜାତୀୟ ରାଜପଥ ଏକ ଘଣ୍ଟା ପାଇଁ ଅବରୋଧ। ଭାରତୀୟ ଜନତା ପାର୍ଟି କୃଷକ ମଞ୍ଚର ସଭାପତି କୈଳାସ ଚନ୍ଦ୍ର ବାରିକଙ୍କ ତତ୍ତ୍ୱାବଧାନରେ ବହୁ ବିଜେପି କର୍ମୀମାନେ ଉପସ୍ଥିତ ରହି ଏ ଜାତୀୟ ରାଜପଥର ଯିବା ଆସିବା କରୁଥିବା ବିଭିନ୍ନ ଗାଡ଼ିକୁ ଅବରୋଧ କରିଥିଲେ ଓ ଧାରଣାରେ ବସିଥିଲେ। ତାଙ୍କ କହିବା କଥା, ରାଜ୍ୟ ସରକାରଙ୍କ ଦ୍ୱାରା କୃଷକ ପାଇଁ କରାଯାଉଥିବା ବିଭିନ୍ନ ନୀତି ଠିକ୍ ନାହିଁ, ଯାହାଫଳରେ କୃଷକମାନେ ତାଙ୍କ ଟୋକନ ଠିକ୍ ସମୟରେ ପାଇପାରୁନାହାନ୍ତି ଆଉ ଉପାର୍ଜନ କରୁଥିବା ଧାନ ମଧ୍ୟ ବିକ୍ରି କରିପାରୁନାହାନ୍ତି। ଅନ୍ୟପଟେ ଯେଉଁ ଧାନ ନେଇକି ବିକ୍ରି କରିବା ଯିବାକୁ କଟନୀ ଛଟନୀର ସେମାନେ ହଇରାଣ ହେଉଛନ୍ତି। ଏଇଭଳି ବିଭିନ୍ନ ସମସ୍ୟାର ସମାଧାନ ରାଜ୍ୟ ସରକାର କରିପାରୁନଥିବାରୁ ତାଙ୍କ ଏହି ନିୟମକୁ ବିରୋଧ କରି ଆଜି ଏକ ଘଣ୍ଟିଆ ଜାତୀୟ ରାଜପଥ 16 ଅବରୋଧ କରିଥିଲେ। ଏ ଧାରଣା ସମୟର ସେମାନେ ରାଜ୍ୟ ସରକାରଙ୍କୁ ନିବେଦନ କରିଥିଲେ, ଯଥାଶୀଘ୍ର ଏ ଚାଷୀମାନଙ୍କ ପାଇଁ ବିଭିନ୍ନ ସମସ୍ୟାକୁ ସମାଧାନ କରାଯାଉ। ଯଦି ଯଥାଶୀଘ୍ର ଏହି ଚାଷୀମାନଙ୍କ ପାଇଁ ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନ ରାସ୍ତା ଅବରୋଧ ସହିତ ବିଭିନ୍ନ ସ୍ଥାନର ଧାରଣା ଜାରି ରହିବ ବୋଲି ଏହି ବିଜେପି କୃଷକ ମଞ୍ଚ ସଂଘର ସଭାପତି ସହିତ ସମସ୍ତ କର୍ମୀମାନେ ଚେତାବନୀ ଦେଇଥିଲେ। ଆଗାମୀ ଦେଖି ରହିଲା ଏହି ଯେଉଁ ବିଜେପି କୃଷକ ମଞ୍ଚ ଦ୍ୱାରା କୃଷକ ପାଇଁ ରଖିଥିବା ବିଭିନ୍ନ ଦାବିକୁ ରାଜ୍ୟ ସରକାର କିଭଳି ସମାଧାନ କରୁଛନ୍ତି।
ଦିନେ ନୁହଁ କି ଦୁଇ ଦିନ ନୁହଁ, ବିଗତ 3 ବର୍ଷ ଧରି ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଗୃହ ପାଲଟିଛି ପିଡିଏସ୍ ସାମଗ୍ରୀ ବଣ୍ଟନ ଦୋକାନ।
ତେବେ ଏଇଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ତାଳପଦା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ। ପ୍ରାଥମିକ ବିଦ୍ୟାଳୟରେ ଏକ ଗୃହକୁ 3 ବର୍ଷ ଧରି ପିଡିଏସ୍ ସାମଗ୍ରୀ ମହଜୁଦ ରଖାଯିବା ସହିତ ହିତାଧିକାରୀଙ୍କୁ ବଣ୍ଟନ କରାଯାଉଛି ଓ ବିକ୍ରି ମଧ୍ୟ କରାଯାଉଛି। ତେବେ ଏହି କାର୍ଯ୍ୟରେ ସମ୍ପୃକ୍ତ ଥିବା ଯାହା ଅଭିଯୋଗ କରୁଛନ୍ତି ଗ୍ରାମବାସୀମାନେ, ପରିଚାଳନା କମିଟିର ସଭାପତି ଖୋଦ୍ ଏଥିରେ ସମ୍ପୃକ୍ତ ଥିବାବେଳେ ପ୍ରଧାନ ଶିକ୍ଷକ ମଧ୍ୟ ସମ୍ପୃକ୍ତି ମଧ୍ୟ ସେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗକୁ ଭିତ୍ତି କରି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଉଭୟ ଏକ ମିଳିତ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତର ପ୍ରଥମ ପର୍ଯ୍ୟାୟରେ ପ୍ରଧାନ ଶିକ୍ଷକ ସମ୍ପୃକ୍ତି ଥିବା ମଧ୍ୟ ଜଣାପଡ଼ିଛି। ତେବେ ଆଗାମୀ ଦିନରେ ଏଇଭଳି ଏକ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ସେ ସମ୍ପର୍କରେ ସମୟ କହିବ।
ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦାବି କରି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି ରବି ଧାନ ଫସଲରେ ଚାଷୀମାନେ ଅବହେଳାର ଶିକାର ହୋଇଥିବା ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ଚାଷୀମାନଙ୍କ ପାଖରେ ଧାନ ଥିଲେ ମଧ୍ୟ ଆଉ ସରକାର ଧାନ ସଂଗ୍ରହ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏପରିକି ସେମାନଙ୍କୁ ମିଳିଥିବା ଟୋକନ ସମ୍ପୂର୍ଣ୍ଣ ଭାବରେ ଲାପ୍ସ କରିଯାଇଥିବାରୁ ଏହି ଧାନ ଦେବା ନେଇ ଚାଷୀମାନେ ସମସ୍ୟା ଭୋଗ କରୁଛନ୍ତି। ଏଥିପାଇଁ ବିଜେପି ପକ୍ଷରୁ ସାରା ରାଜ୍ୟରେ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କ୍ରମରେ ଆଜି ଯାଜପୁର ଜିଲ୍ଲାର ଧର୍ମଶାଳାଠାରେ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଥିଲା ଏବଂ ସେହିପରି ସୁକିନ୍ଦା ଅଞ୍ଚଳରେ ମଧ୍ୟ ବିଜେପି କର୍ମୀମାନେ ରାସ୍ତାରୋକ କରି ଚାଷୀମାନଙ୍କର ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ। ତୁରନ୍ତ ଯେଉଁ ଚାଷୀମାନେ ନିଜର ଟୋକନ ଲାପ୍ସ କରିଛନ୍ତି, ସେମାନଙ୍କଠାରୁ ଧାନ ସଂଗ୍ରହ କରିବା ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଚାଷୀମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜି ଜୁଲାଇ 1 ତାରିଖ ଜାତୀୟ ଡାକ୍ତର ଦିବସ। ଏହି ଅବସରରେ ଭୋଗରାଇ ବ୍ଲକ ନିମାତପୁର ପଞ୍ଚାୟତର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଭୋଗରାଇ ପ୍ରେସ୍ କ୍ଲବ ଓ ନବଜ୍ୟୋତି ଯୁବକ ସଂଘର ମିଳିତ ସହଯୋଗରେ ଡାକ୍ତରୀ ଦିବସ ପାଳିତ ହୋଇଯାଇଛି। ମହାନ ଡାକ୍ତର ବିଧାନ ଚନ୍ଦ୍ର ରାୟ, ଯିଏକି ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ଜନ୍ମତିଥିକୁ ଜାତୀୟ ଡାକ୍ତର ଦିବସ ରୂପେ ପାଳନ କରାଯାଏ। ଡାକ୍ତରମାନେ ହେଲେ ଦ୍ୱିତୀୟ ଭଗବାନ। ଆଉ କୋଭିଡ଼ ସମୟରେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର ସେବା ଅତ୍ୟନ୍ତ ପ୍ରଶଂସନୀୟ। ଏଇଥିପାଇଁ ଆଜି ଡାକ୍ତର ଦିବସରେ ଡାକ୍ତରମାନଙ୍କୁ ଉତ୍ସାହିତ କରିବା ପାଇଁ ନିମାତପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏ ସଭାର ଆୟୋଜନ କରାଯାଇଥିଲା। କୋଭିଡ଼ ଗାଇଡ଼ଲାଇନ୍ ଭିତରେ ସମସ୍ତେ ଉପସ୍ଥିତ ଥିଲେ। ଏହି ଅବସରରେ ନିମାତପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଏବଂ ପୂର୍ବତନ ସରପଞ୍ଚଙ୍କ ସହିତ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ଚିନ୍ମୟ ପରିଡ଼ା ଏବଂ ଡାକ୍ତର କମଳାକାନ୍ତ ଗିରିଙ୍କ ସହିତ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଆୟୁଷ ଡାକ୍ତର କିଶୋର ବିଶ୍ୱଜିତ ଜେନା ଏ କର୍ମକ୍ଷେତ୍ରରେ ଉପସ୍ଥିତ ରହିଥିଲେ। ଏହାଛଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ସମସ୍ତେ କେମିତି ଭାବରେ ସେବା ପାଇବେ ଏବଂ ଡାକ୍ତରମାନଙ୍କର ସେବା ମନୋଭାବକୁ ଉଜ୍ଜୀବିତ କରିବା ପାଇଁ ଇଏ ଆୟୋଜନ କରାଯାଇଥିଲା। ଏଥିରେ ସାମ୍ବାଦିକ ଦିଲ୍ଲୀପ କୁମାର ଦାସଙ୍କର ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହେବା ସହିତ ସମସ୍ତେ କିଭଳି ଭାବରେ ସେବା ପାଇବେ ଏବଂ ଡାକ୍ତରମାନେ କିଭଳି ଭାବରେ ଉତ୍ସାହିତ ହେବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା।
କଟକ ଜିଲ୍ଲାର ମାହାଙ୍ଗା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ବିଜେପି କର୍ମୀମାନେ। ଯାହା ଅଭିଯୋଗ ଆଣିଛି ବିଜେପି, ଗତ ବର୍ଷ ଯେଉଁ ଲଗାଣ ବର୍ଷାରେ ମାହାଙ୍ଗା ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଥିଲା, ସେଥିରେ ମାହାଙ୍ଗା ଅଞ୍ଚଳର ବ୍ୟାପକ ଫସଲ ନଷ୍ଟ ହୋଇଥିଲା ଏବଂ ଏହି ମାହାଙ୍ଗା ଅଞ୍ଚଳର ପୋଡ଼ାମୁରାଇ ଗ୍ରାମ ପଞ୍ଚାୟତରେ ଅଧିକ ଫସଲ ନଷ୍ଟ ହୋଇଥିବା ଯାହା ବିଜେପି ଅଭିଯୋଗ କରିଛି। ତେବେ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ଏହି ଫସଲ ନଷ୍ଟ ହେବାର କ୍ଷୟକ୍ଷତି ଆକଳନ କରାଯାଇ ଯେଉଁ ସହାୟତା ରାଶି ପ୍ରଦାନ ଏବେ କରାଯାଉଛି, ସେଥିରେ ଚଞ୍ଚକତା କରାଯାଉଥିବା ବିଜେପି ଅଭିଯୋଗ କରିଛି। ଯେଉଁମାନଙ୍କର ଚାଷ ଜମି ନାହିଁ, ସେମାନଙ୍କୁ ଏହି ସହାୟତା ରାଶି ମିଳୁଛି। କିନ୍ତୁ ପ୍ରକୃତରେ ଯେଉଁମାନଙ୍କର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିଲା ସେତେବେଳେ, ବର୍ତ୍ତମାନ ସେ ଚାଷୀଙ୍କୁ ସେହି ସହାୟତାରୁ ବଞ୍ଚିତ ହେବାକୁ ପଡ଼ୁଛି। ବିଶେଷ କରି ପୋଡ଼ାମରାଇ ଗ୍ରାମ ପଞ୍ଚାୟତର ଅନେକ କ୍ଷତିଗ୍ରସ୍ତ ଚାଷୀ ଏବେ ସହାୟତା ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। ଏସବୁର ପ୍ରତିବାଦରେ ବିଜେପି କର୍ମୀମାନେ ମାହାଙ୍ଗା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ଏବଂ ଏନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତେବେ ପ୍ରଶାସନ ଯଦି ଆଗକୁ ୟା ଉପରେ କୌଣସି ପଦକ୍ଷେପ ଗ୍ରହଣ ନ କରେ ଏବଂ ଯେଉଁ ଚାଷୀମାନଙ୍କର ପ୍ରକୃତରେ ଚାଷ ଜମି କ୍ଷତି ହୋଇଥିଲା ସେମାନଙ୍କୁ ଯଦି ସହାୟତା ନ ମିଳେ, ତେବେ ଆଗାମୀ ଦିନରେ ବିଜେପି ପକ୍ଷରୁ ଏହାକୁ ଦୃଢ଼ ବିରୋଧ କରାଯିବ ଏବଂ ଆନ୍ଦୋଳନ ମଧ୍ୟ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ମାହାଙ୍ଗା ତହସିଲଦାର କହିଛନ୍ତି, ଏହି ସହାୟତା ପ୍ରଦାନରେ କୌଣସି ଚଞ୍ଚକତା ହୋଇନାହିଁ, ପର୍ଯ୍ୟାୟକ୍ରମେ ଚାଷୀମାନଙ୍କୁ ତାଙ୍କର ସହାୟତା ରାଶି ପ୍ରଦାନ କରାଯାଉଛି। ଯଦି କୌଣସି ଚାଷୀ ବଞ୍ଚିତ ହୋଇଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଯାହା ପଦକ୍ଷେପ ନିଆଯାଇପାରିବ ତା ଉପରେ ସେମାନେ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ସ୍ଥାନାନ୍ତରକୁ ନେଇ ତେଜୁଛି ଅସନ୍ତୋଷ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସୋହଡ଼ା ଯେଉଁ ରହିଲା ସ୍ୱାସ୍ଥ୍ୟ କେନ୍ଦ୍ର, ସୋହଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ଯେବେଠାରୁ ଦେବା ଆରମ୍ଭ ହେଲାଣି, ସେଇ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ହିଁ ଟୀକା ସାଧାରଣ ଲୋକମାନଙ୍କୁ ଦିଆଯାଉଥିଲା। ତେବେ କିଛି ଦିନ ପୂର୍ବରୁ ଉକ୍ତ ଜାଗାରେ ଟୀକାକରଣ ବନ୍ଦ କରାଯାଇ ଅନ୍ୟ ଜାଗାରେ ଟୀକା ଦେବାକୁ ନେଇ ସ୍ଥାନୀୟ ଯେଉଁ ଜନସାଧାରଣ ରହିଲେ, ସେମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସୋହଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରଟି ରହିଲା, ସେ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ପାଖାପାଖି 4ଟି ପଞ୍ଚାୟତର ହଜାର ହଜାର ଲୋକ ସମ୍ପୂର୍ଣ୍ଣ ନିର୍ଭର କରନ୍ତି। କିନ୍ତୁ 4 ଗୋଟି ୱାର୍ଡ଼ ଥିବା ସେଣ୍ଡପୁର ହାଇସ୍କୁଲ ଅଞ୍ଚଳକୁ ଏ ଟୀକା କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବାକୁ ନେଇ ବର୍ତ୍ତମାନ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଏନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି ଯେ ଏତେ ଦୂରକୁ ଯାଇକି ସାଧାରଣ ଲୋକମାନେ ଟୀକା ନେବା ପାଇଁ ବହୁ ଅସୁବିଧା ଭୋଗ କରୁଛନ୍ତି। ଅନ୍ୟପଟରେ ଯଦି ଦେଖାଯାଏ, ଏ ଟୀକାକରଣ କେନ୍ଦ୍ରକୁ ଯେଉଁ ସ୍ଥାନାନ୍ତରିତକୁ ନେଇ ବିବାଦ ମଧ୍ୟ ଧୀରେ ଧୀରେ ଉଗ୍ର ରୂପ ନେବାକୁ ଧାରଣ କରିଛି। ଅନ୍ୟପଟରେ ଯେଉଁ ସାଧାରଣ ଗରିବ ଲୋକମାନେ ରହିଲେ, ଏ ପାଖାପାଖି 4-5 କିଲୋମିଟର ଏ ଲକଡାଉନ୍ ସଟଡାଉନ୍ ସମୟରେ କିପରି ଯାଇ ଟୀକା ନେବେ ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି ସାଧାରଣ ଲୋକମାନେ। ତେବେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ତୁରନ୍ତ ଏ କଥାକୁ ଗମ୍ଭୀର ସହ ନେବା ଆବଶ୍ୟକତା ଅଛି। ଅନ୍ୟପଟେ ଯେଉଁ ଟୀକାକରଣ କେନ୍ଦ୍ରକୁ ପୁଣି ସୋହଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଫେରାଇ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।